ଗାଁ ପରିକ୍ରମା କଲୁ।
ବହୁତ ଦିନ ହେଲା ଗାଁକୁ ଯାଇ ବହୁତ ଦିନ ହେଲା ଗାଁକୁ ଯାଇନି ତ ସେଥିପାଇଁ ଏବେ ପୁରା ଯାଏ।
ଜନଗଣନା ସର୍ଭେ କରିବା ପାଇଁ ଆସିଛୁ। ଗାଁ ଗାଁ ଫିଲ୍
ଏମିତି ଆମ ଲୁଗା ଶୁଖାଇଥାଏ ବାଡ଼ରେ।
ହେଁ?
ଏଇଟା ପୁରା ଅଲଗା ନିଆରା।
ଖାଲି ଲୁଗା ନା କିଛି ଦେବି?
ସବୁ ପ୍ରକାର।
ହଁ, ବସ୍ ଛାଡ଼। ହଁ, ଏଇଟା ଆମର ଗୋଟେ କମେଡି ଉଦ୍ଦେଶ୍ୟରେ ନେଉଛୁ ଆଉ। ଦେହକୁ ନେବେନି। ପାର ଆଡ଼େ 40, ଫରେନର ପାର ଆଡ଼େ 40 ହେଲା। ଆଉ ତାର ଏକ୍ସଟ୍ରା ସିଟ୍ ପାଇଲୁନି। ଗୋବିନ୍ଦ ଲାଷ୍ଟ ମନ ଦୁଃଖ କରି କହିଲା ନା ଭାଇ, ପଳେଇ ଚାଲ, ଘଣ୍ଟାଏ ପରେ ମିଳିବ ଟିକେଟ୍। ଚାଲ, ନେକ୍ସଟ ହୋଟେଲ ଦେଖିବା। ଆଉ ତ ଫାଇନାଲି ସରିଲା ଝୁମକା ଡ୍ୟାମ୍ ବୁଲିବା। ତ ଚାଲନ୍ତୁ ଯିବା ଡେରାସ ଡ୍ୟାମ୍। ବହୁତ ଶୁଣିଛି ଡେରାସ ଡ୍ୟାମ୍ ବିଷୟରେ, ଆଜି ଚାଲନ୍ତୁ ଯିବା ଡେରାସ ଡ୍ୟାମ୍। ଗାଡ଼ି ପାର୍କିଂ କରିଦେଲୁ, ଚାଲିବ ଡେରାସ ଡ୍ୟାମ୍। କୁଆଡ଼େ ଗଲ ଗୋବିନ୍ଦ? ଏଠି ଗେଟ୍ ଏଣ୍ଟ୍ରି କରିବାକୁ ପଡ଼ିବ, ଟିକେଟ୍ କାଟିବାକୁ ପଡ଼ିବ।
କୋଉଠି?
ଏଠି କାଉଣ୍ଟରରେ ବା କାଟିବାକୁ ପଡ଼ିବ ଟିକେଟ୍। ଆଜି ପ୍ରବଳ ଭିଡ଼ ଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେଟ୍ କାଟିବା, ତା ଭିତରକୁ ଯିବା। ତାପରେ ଏପଟେ ଗୋଟେ କ'ଣ ଗୋଟେ ଟିକେଟ୍ ଦେଖିବା, ଏପଟେ ଯିବା ଭିତରକୁ।
ସେଠି ଏମିତିକା ଇଏ ଅଛି ନା କଣ?
କ'ଣ କହିଲ?
ଏମିତିକା ପକାରେ ଇଏ ବସିବା।
ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା ଏଠି ଆସିଲେ ଆମକୁ ପାଲ ଫାଲ ନେଇ ଆସିବାକୁ ପଡ଼ିବ। ହଁ।
ପାଲ ନେଇକି ଆସିବ ଦୋଳି ଆଉ।
ପୁରା ଚେୟାର ଫେୟାର ନେଇକି ଡାଲା ଅଟୋ କରିଦେବା।
ସେଠି ହେଲା କଣ ମାନେ ଆମର
ନା, ଏଠି ପାଣି ବ୍ୟବସ୍ଥା ଥିବ ନା, ଗୋଟେ ଦେଖିବାକୁ ପଡ଼ିବ ପାଣି ବ୍ୟବସ୍ଥା।
ଭାଇ।
ହଁ, ଭଲ ପାଣି। ହଁ, ଟ୍ୟାପ୍ ଲାଗିଛି ଆଉ।
ହେଲା ତମକୁ ଡ୍ୟାମ୍ ପାଣି ପିଇବା।
ଟ୍ୟାପ୍ ଲାଗିଛି ଆଉ। ଡ୍ୟାମ୍ ପାଣି ପିଇବାକୁ ପଡ଼ିବ ଆଉ। କି ବା ଜାଗା ବା ଫୁଲ୍ ନାହିଁ, ଫାଙ୍କା କୋଉଠି ନାହିଁ।
ପ୍ରବଳ ଫୁଲ ଏଠି ଲୋକ।
ଆମ ଲୋକ କୋଉଠି ଅଛନ୍ତି ଖୋଜିଲେ ଟିକେ। ଆମ ଲୋକ କୋଉଠି ଅଛନ୍ତି?
ସେପଟେ।
ବିନା ନିମନ୍ତ୍ରଣ ପଳେଇ ଆସିଛନ୍ତି। ଆମ ଲୋକ କୋଉଠି ବସି କହୁଛ ତମେ? ଭାଇ କିଏ ଆସିକି ଭାଇ କରିସାରିଲାଣି ନାହିଁ?
ଏଟା ଗାଁ ଲୋକଙ୍କ ଆଡରେ, ଏଠି ଗାଁ ଲୋକ ବି ଅଛି ଆସିଲ।
ଆରେ ଆରେ, ହେଇ ଏଠି ଲୋକ ରହିଲେଣି।
କଣ ଅଛି?
ସୁବିଧା ଭଲ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ।
ଚିକେନ ବାସ୍ନାଟା ହଉଛି ମଝିରେ ମଝିରେ।
ଭଲ ଆସୁଛି ଆଉ। ଷଣ୍ଢ। ସମସ୍ତେ ଖାଉଛନ୍ତି, ତାକୁ ଦିଟା ହଁ, ଏଇଟା ଗାଁ ପାଖରେ ଗାଁ ଅଛି ନାଇଁ? ଗାଁ ପାଖରେ ଯାଉ ବଣଭୋଜି ଜାଗାଟା ଭଲ ହେଇଛି ବି।
ଶୀତ ଲାଗିଲାଣି ତାକୁ, ସେଠି ନିଆଁ।
ହଁ, ନା, ଚୁଲି ଜଳୁଥିବ।
ଏଠି ତନ୍ଦୁରୀ ଚିକେନ ହବ, ସେଥିପାଇଁ ନିଆଁ ଲଗା ହେଇଛି।
ପରିବର୍ତ୍ତନ। କ'ଣ ଗାଁକୁ ଯିବା? ଚାଲ ସେ।
ଶୌଚାଳୟ ବି ପୁରା ଭଲ ଅଛି।
କ'ଣ ଗାଁକୁ ଶୌଚାଳୟ କେନ୍ଦ୍ର ପଡ଼ିଛି, ଦେଖିବା।
ଏଠି ତ ଶୌଚାଳୟ।
ହଁ ନା, ସବୁ ବ୍ୟବସ୍ଥା ହେଇଛି ତ ତାହେଲେ କରି ଲାଗିଲାଣି, ହଉ ଯିବା।
ଏଠି ହେଲା ଖୋଲା ଶୌଚାଳୟ। ଏଇଟା ମାନେ ପରଫେକ୍ଟ ମାନେ କରାହେଇଛି।
ହଁ, ଭଲ ଗୋଟେ ଜାଗାଟା। ଆପଣ ଆସିଲେ ଦେଖିପାରିବେ, ଭିତରେ ଗାଁ ବି ଅଛି। ହଁ, ଧାନ ଶୁଖିଲାଣି କ'ଣ?
ଏଇ ଛେଳି ଏଠି ବାଉଁଶ ଖାଇଲା।
ବହୁତ ଦିନ ଗାଁ ଯାଇନି, ଗାଁ ଗାଁ ମାହୋଲଟା ଆସିଲା ଆଉ।
ଚାଲ ଚାଲ, ଟିକେ ବୁଲିକି ଆସିବା ଭିତରୁ। ଧାନ ଏଠି ଶୁଖା ଇଏ କରାହେଇଛି, ଏଠି କୁଟା ପଡିଛି।
ମାନେ ଦେଖିପାରୁଥିବେ, ଏଇଠି ହଉଛି ଭୋଜି ଭାତ ହେଲା।
ପୁରା ଗାଁର।
ଏଇଠି ଭୋଜି ଭାତ, ଡେରା ସେଇଠି ଭୋଜି ଭାତ ହଉଛି।
ଗାଁରେ।
ଡ୍ୟାମଟା ଆରପଟ ଅଛି ହେଲା। ଏଇଟା ହେଲା ଗାଁ। ହଁ, ଧାନ ଶୁଖିଲାନି।
ପୁରା ଗାଁର ମଜା ନେଇପାରିବେ।
ଧାନ ଶୁଖିଲାଣି। ଆପଣ ଏଠି ଆସିଲେ ଗାଁ ଗାଁ ଫିଲ୍ ବି ହବ ନାଇଁ? ହୁଁ।
ପୁରା ପୁରା।
ପୁରା ଗାଁ ଗାଁ ଲାଗିବ। ଦେଖିପାରୁଥିବେ, ପଛରେ ହଉଛି ଭୋଜି ଭାତ।
ଗାଁ ତ ଲାଗା ଲାଗି କିଛି ନାହିଁ, ପୁରା।
ଏପଟେ ଚାଲିଛି ଗାଁ ପୁରା। ଆଉ ମାନେ ନ୍ୟୁ ଇୟର ଆମ ଏଇଠି କ'ଣ ତମର କିଏ ଅଛି ଗୋବିନ୍ଦ? ତ ଦେଖିଲ, ଏଟା କିଏ ଅଛି ତମର ଏଠି କିଏ ଆଗ ରିଲେଟିଭ ନା କ'ଣ?
ନା, ରିଲେଟିଭ ନାହିଁ, ଆମେ ଏବେ ଗାଁ ପରିଦର୍ଶନରେ ଯାଉଛୁ।
ଗାଁକୁ ଗାଁ ପରିକ୍ରମା କଲୁ।
ବହୁତ ଦିନ ହେଲା ଗାଁକୁ ଯାଇ ବହୁତ ଦିନ ହେଲା ଗାଁକୁ ଯାଇନୁ ତ ସେଥିପାଇଁ ଏବେ ଗାଁ ଫିଲ୍ ନବା ପାଇଁ।
ଜନଗଣନା ସର୍ଭେ କରିବା ପାଇଁ ଆସିଛୁ। ଗାଁ ଗାଁ ଫିଲ୍ ନବା ପାଇଁ। ବାଡେଇ ଗୋଟେ।
ପ୍ରାଇଭେଟ ଜବରେ ତ ଗାଁକୁ ଯାଇ ହଉନାହିଁ, ଛୁଟି ଦଉନାହାନ୍ତି ମ୍ୟାନେଜର ମାନେ ଏଠି, ସେଥିପାଇଁ ଗାଁ ଭ୍ରମଣ କରିବା ପାଇଁ ଆସିଛୁ।
ଗାଁ ଗାଁ ଫିଲ୍ଡ ଏଠି କରି ନେଇଯିବ ଆଉ।
ଗାଁ ଫିଲ୍ଡ ଏଠି ନେଇଯିବ ଆଉ। କେବେ ଥରେ ଛୁଟି ଦେବେ, ପୁଣି ଗାଁକୁ ଯିବୁ, ପୁଣି ଗାଁ।
ହଁ, ଗାଁକୁ ଯିବାକୁ ହେଲେ 3 ଦିନ ଛୁଟି ନେବାକୁ ପଡ଼ିବ ନାଇଁ?
ହଁ।
ଆରେ ଟିଏ ଫିଲ୍ ବ୍ୟବସ୍ଥା ଅଛି।
ଏଠି ରାସ୍ତା ବନ୍ଦ।
ଆଉ ଯିବନି ଏଠି ଅଛି। ତ ଡ୍ୟାମ୍ଟା ବୋଧେ ଆରପଟେ ଅଛି ନାଇଁ?
ହଁ।
ତ ଡ୍ୟାମ୍ଟା ହେଉଛି ଆରପଟେ ଅଛି। ଏଇଟା ହେଉଛି ଭୋଜି ଭାତ ପାଇଁ ଏଇଟା ହେଉଛି ବ୍ୟବସ୍ଥା ଆମର କରାଯାଇଛି। ଆଉ ଏଇଟା ହେଉଛି ଗାଁ। ତ ଯେତେବେଳେ ଆସିବେ ଗାଁକୁ ଟିକେ ବୁଲି ଆସିବେ, କାହିଁକିନା ଗାଁକୁ ତ ଆପଣମାନେ ବହୁତ ଦୂର ଯାଇନଥିବେ।
ଯାଇନଥିବେ।
ଆଉ ଆପଣ ଗାଁ ତ ଦେଖିନଥିବେ କି?
ନାଇଁ, ଗାଁ ତ ଦେଖିନଥିବେ, ଟାଉନରେ ରହିଲେ ଗାଁ ଦେଖିବେ କୋଉଠୁ?
ଏ ଦେଖନ୍ତୁ ଗାଁ, ଏ ଘର ଦେଖିନଥିବେ ଆପଣମାନେ ତ, ଏ ଘର ହେଲା।
ଏଠି ଧାନ ଶୁଖିଛି ରାସ୍ତା ଉପରେ। ଆମର ବି ଏମିତି ଆମର ବି ଏମିତିକା ଶୁଖାଯାଏ।
ଧାନ ତ କେବେ ଦେଖିନଥିବେ। ହଁ, ରାସ୍ତାରେ ଆମର ତ
ଆମର କିନ୍ତୁ ଖଳା ଥାଏ ଏଠି, କିନ୍ତୁ ଟିକେ ଏକ୍ସଟ୍ରା ଆଉ।
ଏକ୍ସଟ୍ରା?
ଆମ ଗାଁରେ ଲୋକ ବି ଶୁଖାନ୍ତି ରାସ୍ତା।
ନା, ଏମିତି ହଁ, ଆମର ଧାନ ଶୁଖେ ଆଉ। ହଁ, ଠିକ ଏକା।
ତାପରେ ଆମର ସେ ଯୋଉ ମୋ ଧାନ ଆଣିକି ରାସ୍ତାରେ ପକେଇ ସାଇକେଲ ଯୋଉ ମୁଁ ଯାଏ।
ବହୁତ ଦିନ ଗୋଟେ ଆପଣ ଚାଳ ଘର ଦେଖନ୍ତୁ, ଚାଳ ଘର ଦେଖନ୍ତୁ।
ହଁ, ସାଇକେଲ ଯୋଉ ମୁଁ ପୁରା ଯାଏ, ଏମିତି ଆମର ଲୁଗା ଶୁଖାଇଥାଏ ବାଡ଼ରେ।
ହେଁ?
ଏଇଟା ପୁରା ଅଲଗା ନିଆରା।
ଖାଲି ଲୁଗା ନା କିଛି ଦେବି?
ସବୁ ପ୍ରକାର।
ହଁ, ବସ୍ ଛାଡ଼। ହଁ, ଏଇଟା ଆମର ଗୋଟେ କମେଡି ଉଦ୍ଦେଶ୍ୟରେ ନେଉଛୁ ଆଉ କେହି ଦେହକୁ ନେବେନି। ହଁ, ଗାଁର ରିଟର୍ନ କରି ଆସିଲେ ପୁଣି ଥରେ ଯାଉ।
ହେଉଛି ମନ ଦୁଃଖ ହେଲା ଆମର, ମନ ଦୁଃଖ ହେଉଛି ଗୋଟେ କୋଉଠି ଗୋଟେ ମାଗଣାଟେ ବସିକି ଭୋଜି ଭାତ ଖାଇକି ଯିବୁ। ତ ସେ ବ୍ୟବସ୍ଥା ବି ଆମେ କରନ୍ତୁ। ତ ଦେଖ କୋଉଠି ଅଛି ମିଳିବ ମାଗଣା।
ଆମ ସବସ୍କ୍ରାଇବ ଦୌଡ଼ି ଆସେନି, ମୋବାଇଲ ନଚେଇ ଦିଅ ସାର୍।
ଭାଇମାନେ କିଏ ଅଛ ଟିକେ ଡାକିକି ଦଉନ ଗୋଟେ ଖାଇ ଦିଟା, କ'ଣ ଖାଇବାରେ କ'ଣ ଅଛି, ଖାଇ ଦିଟା ପଳେଇବା ଆଉ ନା କ'ଣ? କ'ଣ ଜଙ୍ଗଲ ସଫାରି 8 ସିଟର 8 ସିଟର 1570 ଇଏ ରେଟ୍ ତାର ହେଲା। ଇଣ୍ଡିଆନ ହେଇଛି ପାର ହେଡ 40, ଫରେନର ପାର ହେଡ 40 ହେଲା। ଆଉ ତାର ଏକ୍ସଟ୍ରା କ'ଣ କ'ଣ ଅଛି? ଏଇଟା ହେଉଛି କାର୍ ପାର୍କିଂ। ଆପଣ ଆସିଲେ ଏଠି କାର୍ ପାର୍କିଂ କରିବେ ଆଉ।
ସାଂଘାତିକ ଖରା ହଉଛି।
ଖରା ଶୀତ ସେମିତି ହବ ଆଉ। ଆପଣମାନେ ଡେରାସକୁ ଆସିଲେ ଟେଣ୍ଟ ଫେଣ୍ଟ ମିଳିପାରିବେ, ଏମିତି ବ୍ୟବସ୍ଥା ଭୋଜିଭାତ ପାଇଁ ଦେଖିପାରୁଥିବେ, ଏ ଟେଣ୍ଟ ମିଳୁଛି ଭୋଜିଭାତ କରିବା ପାଇଁ। ତ ଆମେ ଏବେ ଡେରାସରୁ ଯିବୁ। ଗୋବିନ୍ଦ ବର୍ତ୍ତମାନ ଦେଖୁଛି ନିୟରେଷ୍ଟ କ'ଣ ଅଛି ଆଉ ବୁଲିବା ପାଇଁ। ତାହେଲେ ଏଇଠୁ ଯିବୁ ଗାଡ଼ି ନେଇକି ଡାଇରେକ୍ଟ ଡେରାସରୁ ନିୟରେଷ୍ଟ ଗନ୍ତବ୍ୟ ସ୍ଥଳକୁ। କ'ଣ ଗୋଟେ ପାଇଲ କି ନାହିଁ?
ଡେରାସରେ କିଛି ନାହିଁ, ଖାଲି ପାଣିରେ ଶୋଇଲା ଏତିକି।
ସେ କିଛି ନାହିଁ। ଆଉ କୁଆଡ଼େ ନିୟରେଷ୍ଟ କ'ଣ ଅଛି କୁଆଡ଼େ ଯିବା?
ଉଦୟଗିରି, ଖଣ୍ଡଗିରି।
ସିଏ ତ ଏଇ ପାଖ, ସେ ତ ଛାଡ଼, ପୁରା କ'ଣ ପୁରା ପାଖରେ ନା କ'ଣ? ତ ଫାଇନାଲି ବୁଲାବୁଲି ସରିଲା। ତ ବୁଲାବୁଲି ସରିଲା ପରେ ଆମେ ତେଲ ପକେଇ ଚାଲିଛୁ ବର୍ତ୍ତମାନ ଖାଇବାକୁ। ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜୁଛୁ, ଦେଖିବା ଭଲ ରେଷ୍ଟୁରାଣ୍ଟ କୋଉଠି ମିଳୁଛି। ଯିବା ମା ର ହାଣ୍ଡିଶାଳ ଯିବା, ଚାଲ। କେତେ କ'ଣ ନେଉଛନ୍ତି ଆମେ ତା ବିଷୟରେ ଶୁଣୁଥିଲୁ, ବହୁତ କମ୍ ରେଟ୍ରେ ଭଲ ଖାଇବା ମିଳେ। ଦେଖିବା ଆଜି କ'ଣ ମିଳୁଛି ସେଠି।
ଏଇଟା ଯୋଉ ଲୋକ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ମା ର ହାଣ୍ଡିଶାଳ। ଏଠି ଖାଇକି ଆମେ ଯିବୁ। ଲୋକ ତ ପ୍ରବଳ ଭିଡ଼। କ'ଣ ଖାଇବ ଗୋବିନ୍ଦ? କ'ଣ ଖାଇବ? କ'ଣ ଧୂଳି ପ୍ରବଳ। ଆଉ ଚାଲ ବାହାର ଭିତରେ ଫ୍ରେଶ୍ ହେଇ ଧୋଇ ପଡ଼ିକି ଖାଇବା, ଧୁଆ ଧୋଇ ଖାଇବା। ଆଉ ମା ର ହାଣ୍ଡିଶାଳ ଫାଇନାଲ ଆସି ପହଞ୍ଚିଗଲୁ ମା ର ହାଣ୍ଡିଶାଳ। ସେ ଲୋକ ଉପରେ ସବୁ ବସିକି ଖାଉଛନ୍ତି। ଆମେ ଯିବା ଉପରକୁ। ହଁ, ଛାତରେ ବସି ଖାଇବା ନା କ'ଣ? ଚାଲନ୍ତୁ ଭିତରକୁ ଯିବା। ଏଇଠୁ ଖାଇକି ଡାଇରେକ୍ଟ ଘରକୁ ଯିବା, ରିଟର୍ନ କରିବା ଆଉ ରୁମକୁ। ଆଉ
ଜାଗା ତ ମସ୍ତ ହେଇଛି।
କ'ଣ ସ୍ପେଶାଲ ଗିଫ୍ଟ ଦେବେ ନା କ'ଣ? ଦେଖ କ'ଣ ସ୍ପେଶାଲ କ'ଣ ଅଛି?
New year special.
New year special ଅଛି।
ତନ୍ଦୁରୀ।
ଚିକେନ ସବୁ ଚିକେନ ପୁରା ମଟନ ସାଇଜ ସବୁ, ତାହେଲେ ଆଇଁଷ ଉପରେ ସବୁ ଆଉ ନା କ'ଣ? ଭିଡ଼ ଦେଖିବି ନା କେତେ ଭିଡ଼ ପାଇବ ସିଟ୍। ଚାଲ ଉପରକୁ ଯିବା। ଗୋବିନ୍ଦ, ଗୋବିନ୍ଦ, ଭିଡ଼ ଦେଖ, ମାଳ ଦେଖ, ଫେମସ୍ ଏଇ ପାଇଁ ଆଉ। ଗୋବିନ୍ଦ, 3ଟା ହେଲାଣି, ତଥାପି ଟାଇମ୍ ଲୋକ ଅଛନ୍ତି, ଏବେ ଯାଏ ଖାଇନାହାନ୍ତି। ତ ଫ୍ରେଣ୍ଡସ୍, ଉପରେ ଯାଇଥିଲୁ, ଜାଗା ପାଇଲୁନି, ଚାଲୁଛୁ ଗୋବିନ୍ଦ ତଳକୁ ପୁଣି। ଉପରେ ପୁରା ଫିଲ୍ଅପ୍। ଦେଖିବା ତଳ ଜାଗା ଅଛି ନା ନାହିଁ। ତଳେ ତ ଫିଲ୍ଅପ୍, ଦେଖିବା କୋଉଠି ଜାଗା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରିଟର୍ନ କରି ଯାଉଛୁ ମା ହାଣ୍ଡିଶାଳରୁ। ପ୍ରବଳ ଭିଡ଼, ସିଟ୍ ପାଇଲୁନି। ଗୋବିନ୍ଦ ଲାଷ୍ଟ ମନ ଦୁଃଖ କରି କହିଲା ନା ଭାଇ ପଳେଇ ଚାଲ, ଘଣ୍ଟାଏ ପରେ ମିଳିବ ଟିକେଟ୍।
ଗାଡ଼ିଟା ଇଏ କଲୁ ଟିକେ।
ଚାଲ ନେକ୍ସଟ ହୋଟେଲ ଦେଖିବା ଆଉ।
ହୁଁ, ଥାଉ ସେଇ ନମ୍ବର।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା କାମ ସରିଲା। ତ ଏବେ ଆମେ ଯିବୁ ହେଲମେଟ୍ ଦେବା ପାଇଁ। ହେଲମେଟ୍ ଦେଇକି ଚାଲିବୁ ରୁମ୍କୁ। ଆଉ ବସିଲି ଗାଡ଼ିରେ, ଚାଲିବ ଗୋବିନ୍ଦ, ଚାଲ ଚାଲ, ହେଲମେଟ୍ ଦେବା ପାଇଁ ଯିବୁ। ଆଉ ଭାଇ, ବିରିୟାନୀଟା କେମିତି ଲାଗୁଥିଲା? ବିରିୟାନୀ କେମିତି ଲାଗୁଥିଲା?
ବିରିୟାନୀ ଚାଉଳ ପୁରା ଶୁଖିକି ଚାଉଳ ହେଇ।
ଶୁଖି କାଠ। 4ଟା ବେଳେ ଖାଇଲା, ଅଛି ଅବସ୍ଥା।
ମୋ ଦାନ୍ତ ଦିଟା ଭାଙ୍ଗିଗଲା।
ଦାନ୍ତ ଦିଟା ଭାଙ୍ଗି ଯିବ ତ ଗୋବିନ୍ଦର, ଆଉ ନାହିଁ, ଆଉ ଜୀବନ କେବେ ଖାଇବନି ବିରିୟାନୀ ସେ।
ମୁଁ ଏବେ କିମ୍ସ ହସ୍ପିଟାଲ ଯାଉଛି ଦାନ୍ତ ଲଗେଇବା ପାଇଁ।
ଯାଉଛି ଦାନ୍ତ ଲଗେଇବା ପାଇଁ, ଦାନ୍ତ ଲଗେଇବା ପାଇଁ ଯାଉଛି କିମ୍ସ ହସ୍ପିଟାଲ। ହେଲା, ନୂଆ ଦାନ୍ତ ଲଗେଇବ। ଚାଲ ବିନାଶ ଭାଇକୁ ଦେଇଦେବା ହେଲମେଟଟା, ଦେଇ ହେଲମେଟ ଦେଇ ଚାଲିବା ରୁମକୁ। ତ ଫ୍ରେଣ୍ଡସ୍, ଫାଇନାଲି ହେଲମେଟ ଦେବା କାମ ସରିଲା। ଏବେ ସିଧା ରୁମକୁ ଯିବା। ଗୋବିନ୍ଦ ଯାଉଛି ନେଇକି ମୋତେ ଛାଡ଼ିବା ପାଇଁ ରୁମକୁ। ଆଉ ଏବେ ଯାଇ ଟିକେ ରୁମ୍ରେ ରେଷ୍ଟ କରିବ। ଆଉ ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। See you, bye bye.